ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ଆଉ ଆଜକା ହଉଛି ଏକାଦଶୀର ପହଲା ଦିନ। ପହଲା ଦିନ ମାନେ ଆଜକା ହଉଛି ମଙ୍ଗଳବାର, ବୁଧବାର ଦିନ ଏକାଦଶୀ ଏ। ତ ମୁଇଁ ଆଜକା ବନଉଛେଁ ମୋର୍ ଏକାଦଶୀ ଲାଗି ସ୍ପେଶାଲ୍ ଯେନ୍ ନାଇକେଁ ଆଗନୁ ଅରୁଆ ଚାଉଲ, ଅରୁଆ ଭାତ ଖୁଆ ହେସି ବିନା ଲେସୁନ୍ ପିଆଜର। ଆଜକା ମୁଇଁ ବନାମି ସବୁ। ତ ଚାଲ ଫିର୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ଆଉ ମୁଇଁ ଆପଣମାନଙ୍କୁ ସେୟାର କରମି କି ଏକାଦଶୀର ପହଲା ଦିନେ କାଣା ଖାଇବାର୍ କଥା, କାଣା ଖାଇବାର୍ କଥା। ହେତ୍କି ତ ମୋତେ ନଲେଜ୍ ନାଇଁନ, ଲେକିନ୍ ମୁଇଁ ଯେନ୍ଟା ଖାଏସି ହେଟା ସେୟାର କରମି ଆପଣମାନଙ୍କର ସାଙ୍ଗେ। ଯେତ୍କି ମୋର୍ ବଜେଟ୍ ଏ, ଯେତ୍କି ମୁଇଁ କରିପାରମି ସେତ୍କି କର୍ମି ଆଉ ଦେଖାମି ଆପଣମାନଙ୍କୁ। ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ତ ଇହାଦେ ଦାଏଲ୍କେ ପରଜିକିରି ରଖିଦେଲି ମୁଇଁ। ଆଉ ମୁଇଁ କରିଥିଲି ମୁଗ୍ ଦାଏଲ୍, ହଳଦିଆ ମୁଗ୍ ନାଇଁ ମିଲ୍ସି କେଁ, ସେଟାକେ ମୁଇଁ ନାଇକେ ଭାଜି କରି ଟିକେ ବନେଇଥିଲି ଦାଏଲ୍। ତ ଇହାଦେ ଫେର୍ ଫ୍ରାଏ ପ୍ୟାନ୍କେ ମୁଇଁ ଚଢ଼େଇ ଦେଇଛେଁ। ଆଉ ମୁଇଁ ବନାମି ସାଦା ଭାଜି। ସାଦା ଭାଜି ମାନେ ଯେନ୍ ଲାଲି ଭାଜି, ସାଦା ଭାଜି ନାଇଁ ମିଲ୍ସି କେଁ, ତ ସେଟାକେ କହେସନ୍ ଶାଗୁଆ ଭାଜିକେ ମୁଇଁ ସାଦା ଭାଜି କହେସିଁ। ତ ଇହାଦେ ମୁଇଁ ତେଲ୍ ଦେଲି ଆଉ ମୁଇଁ ରିଫାଇନ୍ ତେଲ୍ ଥି ହିଁ ବନଉଛେଁ। ରିଫାଇନ୍ ତେଲ୍ ଚଲ୍ସି, ପୂଜା ପାଠରେ ବି ମୁଇଁ ରିଫାଇନ୍ ତେଲ୍ ୟୁଜ୍ କର୍ସି। ତ ଇହାଦେ ସୋର୍ଷ ଟିକେ ଦେଇଦେଲି। ସୋର୍ଷ ଫୁଟ୍ଲା ବାଦ ତାପରେ ମିର୍ଚା ଦେଇଦେଲି। ଆଉ ଏଥି ଲେସୁନ୍ ପିଆଜ କିଛି ଦେବାର୍ ନାଇଁନ ଆଏଜ୍ ମତେ କେନ୍ସି ତୁନ୍ ଶାଗ୍ ଥି। ତ ମିର୍ଚା ହେଲା ବାଦ ତାପରେ ମୁଇଁ ଶାଗ୍କେ ଦେଇ ଦଉଛେଁ। ଆଉ ଶାଗ୍ ଥି ମୁଇଁ କାଟିଛେଁ ବାଇଗଣ, ମିଡ଼ିୟମ୍ ସାଇଜ୍ର ବାଇଗଣ ଗୋଟେ ଆଉ ଶାଗ୍, ଦୁଇ ବିଡ଼ା ଶାଗ୍। ଏଇଟା ଦୁଇ ବିଡ଼ା ଶାଗ୍ଟା ନେଇକେଁ ଠିକ୍ ହେସି। ଦୁଇ ଲୋକ୍ ତ ଅଛୁଁ, ମୋର୍ ଶାଶ୍ ଆଉ ମୁଇଁ, ତ ଦୁଇ ଲୋକକେ ଠିକ୍ ହେଇଯିବା। ଆଉ ଇହାଦେ ନୁନ୍ ଟିକେ ଦେଇଦେବି। ଆଉ ଶାଗ୍ ଥି କିନି ନୁନ୍ ଟିକେ ଜହ ହେଇଯାଏସି, ସେଥିର୍ଲାଗି ମୁଇଁ ଟିକେ କମ୍ ଦେଇଦେସି। ଭଲେ ହିଁ ନାଇଁ ଲାଗଲେ ଆଉ ଟିକେ ପଛେ ଦେଇଦେମି, ଲେକିନ୍ କମ୍ ଦେସି। ଆଉ ତାପରେ ମୁଇଁ କର୍ମି ମୁନଗା ଆଉ ମୂଲାର ଖଟା। ତ ମୁନଗା ମୂଲାକେ କାଟିକିରି ମୁଇଁ ଇହାଦେ ଧୋଇ ଆନ୍ମି ସଫା କରି। ତ ଇହାଦେ ମୁଇଁ ମୁନଗା ଆଉ ମୂଲାକେ ଧୋଇକିରି ଗୋଟେ ପ୍ଲେଟ୍ ଥି ବହରେଇ ଦେଇଛେଁ। ତ ଇହାଦେ ମୋର୍ ଶାଗ୍ଟା ବି ହେଇ ବସ୍ଲାନ, ବାଇଗଣଟା ସିଝିଗଲାନ। ତ ବାଇଗଣକେ ମୁଇଁ ଏନ୍ତା କରି ବିଲେଇ ଦେବି ପାତିଆ ଥି। ଆଉ ନାଇକେଁ ବାଇଗଣଟା ଏନ୍ତା ଫୁଟ୍ ଫୁଟ୍ ଥିଲେ ଭଲ୍ ନାଇଁ ଲାଗେ, ଟିକେ ପାତିଆ ଥି ଭଲ୍ସେ ବିଲେଇ ବୁଲା କରି ନେଇକେଁ ଲଦର୍ ବଦର୍ ହେଲେ ଭଲ୍ ଲାଗ୍ସି। ତ ଇହାଦେ ମୁଇଁ ଗୋଟେ ପ୍ଲେଟ୍ ଥି କାଢ଼ି ନେଇଛେଁ। ଆଉ ତାପରେ ଫିର୍ ମୁଇଁ ଫ୍ରାଏ ପ୍ୟାନ୍ ଥି ପାଏନ୍ ଟିକେ ଦେଇ ଦେଇଛେଁ। ଆଉ ଏଥି ମୁଇଁ ମୁନଗା ଆଉ ମୂଲା ନେଇକେଁ ସେଟାକେ ସିଝାବି, ଟିକେ ସିଝାବି ବି। ଆଉ ମୁଇଁ କିନି ଖାଲି ମୂଲା ଖଟା କରିଥିତି, ଲେକିନ୍ ନା ମୋର୍ ପାଖେ ଥିଲା ଯୁଡ଼େ ମୁନଗା, ଯେନ୍ଟାକି ଟିକେ ବୁଢ଼ାଲା ଟାଇପ୍ର ହେଇଯାଇଥିଲା। ତ ମୁଇଁ ଭାବିଲି ଏନ୍ତା ସିଝେଇକିରି କଲେ ସେଟା ଖାଇ ହେଇଯିବା। ତ ମୁଇଁ ସେଥିର୍ଲାଗି ମୁନଗାକେ ଦେଇ ଦେଇଛେଁ, ନାଇଁ ତ ମୁଇଁ ଖାଲି ମୂଲାର ଖଟା କରିଥିତି। ତ ଅରୁଆ ଭାତ ଟିକେ ଖଟା ଖୁଟି ନାଇଁ ହେଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ଭାବିଲି ଚାଲ ମୂଲାର ଖଟା କରାଯାଉ ଆଜକା। ତ ଇହାଦେ ମୁଇଁ ହଲ୍ଦି ନୁନ୍ ଟିକେ ଦେଇକରି ଏଟାକେ ଡାବିକରି ସିଝେଇଦେବି। ଆଉ ଭାଜିକିରି କଲେ ବି ହେସି, ଲେକିନ୍ ସିଝାଲେ ମୋତେ ଟିକେ ଜହ ସହଜ ବାଗି ଲାଗ୍ସି, ତ ସେଥିର୍ଲାଗି ମୁଇଁ ସିଝାସି ଆଉ କର୍ସି। ତ ଇହାଦେ ଡାବିକରି ଭଲ୍ସେ ତାହାକେ ହେବାର୍କେ ଦେମି। ଆଉ ଇଆଡ଼େ ମୁଇଁ ଇହାଦେ ବାଇଗଣ ବି କାଟିଛେଁ। ଆଉ ମୁଇଁ କର୍ମି ବାଇଗଣ ଭଜା। ବାଇଗଣକେ ଛାନ୍ମି, ତାର୍ ମାନେ କି ଡିପ୍ ଫ୍ରାଏ କର୍ମି। ତ ଇହାଦେ ମୁଇଁ ହଲ୍ଦି ଦେଲି। ଆଉ ମୁଇଁ ଅଲଗା ଡବାର ହଲ୍ଦି ବହରଉଛେଁ, ସେ ଡବାର ୟୁଜ୍ ନା କର୍ବାର୍। ତ ହଲ୍ଦି ଦେଇଦେଲି, ତାପରେ ଜିରା ନୁନ୍, ସରି, ନୁନ୍ ଦେଇଦେବି, ସ୍ୱାଦ ଅନୁସାରେ ନୁନ୍। ଆଉ ନାଇକେଁ ତାପରେ ଧନିଆ ଗୁଣ୍ଡା ଦେଇଦେବି ମୋର୍ ପାଖେ, ସରି, ଜିରା ଗୁଣ୍ଡା। ଛି, ପାସରି ହେଇଯାଉଛି, ଇଟା ହେଟା ହେଇଯାଉଛି କହି। ତ ମୁଇଁ ଜିରା ଗୁଣ୍ଡା ଟିକେ ଦେଇଦେଲି ଆଉ ତାପରେ ମିର୍ଚା ଗୁଣ୍ଡା ଦେଇଦେଲି। ତାପରେ ମୁଇଁ କିଛି ରଙ୍ଗ ବାଲା ଯେନ୍ ମିର୍ଚା ପାଉଡ଼ର ନାଇଁ ଥିସି କେଁ, ସେଟା ଟିକେ ଦେଇଦେଲି। ଆଉ ତାପରେ ମୁଇଁ ଏଥି 2 ଚମଚ ମୁଇଁ ଦେମି ବେସନ। ଆଉ ବେସନ ଦେଇକିରି କଲେ କିନି ଭଲ୍ ଲାଗ୍ସି, ମୋତେ ତ ଭଲ୍ ଲାଗ୍ସି। ଚାଉଲ୍ ଦେଇକିରି ବି କର୍ସି ମୁଇଁ, ଲେକିନ୍ ଆଜ୍ ଚାଉଲ୍ ନାଇଁ ଦେବାର୍। ଆଏଜ୍ କାଣା ମୁଇଁ ପ୍ରାୟ ଚାଉଲ୍ ନାଇଁ ଦିଏ, ମୁଇଁ ବେସନ ଥିର୍ ବେଶୀ ଟେଷ୍ଟ ଲାଗ୍ସି ମତେ। ତ ପାଏନ୍ ଟିକେ ଝିଟିକିରି ତାପରେ ମୁଇଁ ଏଟାକେ ଭଲ୍ କରି ସାନି ଦେବି। ସାନି କରି ତାପରେ 5 ମିନିଟ୍ କେତେ ମୁଇଁ ଏଟାକେ ରଖିଦେବି। ଆଉ ଇଆଡ଼େ ମୁଇଁ ପାତଲଘଣ୍ଟା ବି କାଟିଛେ ମୂଲା ତରକାରୀ ଲାଗି, ମୂଲା ଖଟା ଲାଗି, ଆଉ ଧନିଆ ପତ୍ର ବି କାଟିଛେ। ତ ଇହାଦେ ମୁଇଁ କଢ଼େଇ ବସେଇଦେଲି ଆଉ ତେଲ୍ ଦେଇ ଦେଇଛେଁ ଗରମ ହେବାର୍ ଲାଗି। ଆଉ ମୋର୍ ନେଇକେଁ ବାଇଗଣଟା 5-10 ମିନିଟ୍ ହେଇଗଲାନ, ମୁଇଁ ଛାଡ଼ି ଦେଇଦେଲି ତାହାକେ। ତ ଇହାଦେ ମୁଇଁ ଦେମି ବାଇଗଣ ଭଜା। ଆଉ ମୁଇଁ କିନି ଏଟାକେ ତାୱାରେ ବି କର୍ସି, ଡିପ୍ ଫ୍ରାଏ ନା କଲେ ବି ତାୱାରେ ତେଲ୍ ଦେଇକିରି ଫ୍ରାଏ କର୍ସି। ତ ମୁଇଁ ଭାବ୍ଲି ଆଜକା ଚલો ଛାନି ପକାସି। ତ ଭଲ୍ ଲାଗ୍ସି ଛାନ୍ଲେ ବି। ଆଉ ଏଇଟା ନା ଗରମ ଗରମ ଥିବା ହେଲେ ଭଲ୍ ଲାଗ୍ସି, ଚେଁ ହେଇଯିବା ନା ହେଲେ ଭଲ୍ ନାଇଁ ଲାଗେ।
ତ ଇହାଦେ ସବୁ ଭଜାକେ ମୁଇଁ ଏନ୍ତା ଦେଇଦେଲି। ଆଉ ଏକାଦଶୀର ପହେଲା ଦିନ, ମୁଇଁ ଏକାଦଶୀଟା ବର୍ଷରେ ହଉଛେ କରୁଛେଁ, ପହେଲା ନା କରୁଥି, ଇଟା ବର୍ଷେ ହଉଛେ କରୁଛେଁ। ସମସ୍ତେ କହେସନ୍ ଏକାଦଶୀ ଭଲ୍ ଏ କରବାର୍ଟା ବୋଲିକରି, ତ ସେଥିର୍ଲାଗି ମୁଇଁ କରୁଛେଁ। ତ ମୋର୍ ହଜବେଣ୍ଡ ଲେକିନ୍ କାଁ କହେସନ୍ ଜାନିଛ? ମୋର୍ ହଜବେଣ୍ଡ କହେସନ୍ କି କିଛି ଉପାସ ତିହାର ନା କର, ଖାଇ ପିଇକିରି ଯାହା କରବ କର କହେସନ୍। ତ ଫିର୍ ବି ଲୋକ୍ କରୁଛନ୍ ମାନେ ନିଜକେ ବି କରବାର୍କେ ଲାଗ୍ସି, ଭଲେ ହି ସେଟା ଦେଖାବାର୍ ଲାଗି ହଉ କି ଯାହା ବି ହଉ। ମୋର୍ ହଜବେଣ୍ଡ ହେନ୍ତା କହେସନ୍, ସବୁ ଦେଖାବାର୍ଟା ଏ, ତମେ ତ ଭୁକେ ତୁମର୍ ପେଟ୍ କାନ୍ଦୁଥିବା ଆଉ ତୁମେ ଯଦି ଉପାସ କରୁଥିବ, ହେନ୍ତା କରସ ତୁମେ କହେସନ୍ ମତେ। ତ ଫିର୍ ଭି ମନ୍ଟା ନାଇଁ ମାନେ, ଉପାସ କରୁଛେଁ ବେଲେ ଟିକେ କଲେ ଭଲ୍ ଲାଗ୍ସି, ଆଉ ନା କଲେ କିନି ଶାନ୍ତି ନାଇଁ ହୁଏ ମନ୍ଟା। ତ ସେଥିର୍ଲାଗି ମୁଇଁ କର୍ସି। ଆଉ ଇହାଦେ ମୋର୍ ବାଇଗଣଟା ଡିପ୍ ଫ୍ରାଏ ହେଇଗଲାନ, ଆପଣ ଦେଖୁଥିବେ ପୁରା ରେଡ଼୍ ବ୍ରାଉନ୍ କଲର୍ ଆସିଯାଇଛେ। ତ ଇହାଦେ ମୁଇଁ ଉଲଚି ଦେବି ଏଟାକେ। ଆଉ ଦୁଇଥର କର୍ମି ମୁଇଁ, ଦୁଇଥର ଫ୍ରାଏ କଲେ ହେଇଯିବା ଦୁଇ ଲୋକର୍ ଲାଗି କାଣା। ତ ଚାଲ ଫିର୍ ମୁଇଁ ବାଇଗଣ ଭାଜି ସାର୍ସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଆପଣମାନେ କେନ୍ସି ଦିନେ ଯଦି ଏନ୍ତା ନା ଭାଜନ୍ ବେଲେ ଟ୍ରାଏ କରବେ, ଭଲ୍ ଲାଗ୍ସି। ବାଇଗଣ ଭଜା ହେଇ ସାରିଲା ପରେ ମୁଇଁ ଗୋଟେ କଢ଼େଇ ବସେଇଛେଁ, ଆଉ ମୁଇଁ ସୋରଷୋ ଆଉ ନେଇକେଁ ଟିକେ ଜିରା ଆଉ ମିର୍ଚା କରି, ମିର୍ଚା ନାଇଁ ଦେଇ ସୋରଷୋ ଜିରା ଖାଲି ବାଟିଛେଁ। ଆଉ ଲେସୁନ୍ ପିଆଜ ତ ଦିଆ ନାଇଁ ହୁଏ, ତ ସେଥିର୍ଲାଗି ସୋରଷୋ ଆଉ ଜିରା ଟିକେ ଖାଲି ବାଟିଛେଁ। 2 ଚାମଚ ସୋରଷୋ ଆଉ ଅଧା ଚାମଚ ଜିରା। ଆଉ ତାପରେ ମୁଇଁ ତେଲ୍ ଟିକେ ଦେଲି କଢ଼େଇଥି, ଆଉ ତାପରେ ମୋର୍ ତେଲ୍ଟା ଗରମ ନାଇଁ ହେଇଥିନ କିନି ମୁଇଁ ପାତଲଘଣ୍ଟାକେ ଦେଇ ଦେଇଛେଁ। ମୁଇଁ ଭାବ୍ଲି ଗରମ ହେଇଗଲା, ଆଉ ଟିକେ ହଡ଼ବଡ଼ି ଅଛି, କାଁଜେ ବେଲେ ଟିକେ ଲେଟ୍ ହେଇଗଲାନ, ତ ସେଥିର୍ଲାଗି ମୁଇଁ ପାତଲଘଣ୍ଟାକେ ଦେଇଦେଲି ଫଟ୍ସେ। ତ ଇହାଦେ ନେଇକେ ହଲ୍ଦି ଦେଇଦେଲି। ଆଉ ସୋରଷୋ ବେସାର ମୁଇଁ ଯେବେ ବି ଦେସି ନା, ମୁଇଁ ପହେଲା ପାତଲଘଣ୍ଟା ହିଁ ଦେସି, ତାର୍ ବାଦ ଯାଇକରି ସୋରଷୋ ବେସାର ଦେସି। ତାପରେ କଲର୍ ବାଲା ଟିକେ ରଙ୍ଗ ପାଉଡ଼ର ଟିକେ ଦେଇ ଦେଇଛେଁ, ଆଉ ନୁନ୍ ଦେଇଦେବି। ଆଉ ନୁନ୍ ମୁଇଁ ଜାନିକରି ଦେବି, କାଁଜେ ବେଲେ ମୁଇଁ ମୁନଗା ଆଲୁଥି ଦେଇଛେଁ। ତ ନୁନ୍ ଦେଇଦେଲି, ତାପରେ ମିର୍ଚା ଗୁଣ୍ଡା ଦେଇଦେଲି, ତାପରେ କଶ୍ମୀରୀ ଯେନ୍ ମିର୍ଚା ଗୁଣ୍ଡା ରଙ୍ଗ ବାଲା ସେଟା ଦେଇଦେବି। ରଙ୍ଗ ବି ରଙ୍ଗ ଏ ମୋର୍ ତୁନ୍ ପୁରା ଖାଲି ରଙ୍ଗ ହିଁ ଦଉଛେଁ। ତ ଇହାଦେ ଟିକେ କସୁରୀ ମେଥି ଦେଲି, ଆଉ ପାତଲଘଣ୍ଟାକେ ଟିକେ ଡାବିକିରି କିନି ସିଝବାର୍କେ ଦେବି 5 ମିନିଟ୍ ତକ୍। ତ ମୋର୍ ପାତଲଘଣ୍ଟା ଆପଣମାନେ ଦେଖୁଥିବେ ସିଝି ଯାଇଛେ। ତ ଇହାଦେ ମୁଇଁ ଯେନ୍ ସୋରଷୋ ବେସାର ବାଟିଥିଲି ସେଟାକେ ଦେଇଦେଲି। ଆଉ ଟିକେ ପାଏନ୍ ନେଇକେଁ ସେ ମସଲାର ଗିନା ଥିନ ଟିକେ ପାଏନ୍ ଟିକେ ଦେଇକରି ଏଥି ଫେର୍ ଦେଇଦେବି। ଆଉ ତାପରେ ଭଲ୍ କରି ଏଟାକେ ନେଇକେଁ ଆଉ 5-10 ମିନିଟ୍ ହେବାର୍କେ ଦେବି, ପାତଲଘଣ୍ଟା ପୁରା ବିଲି ଯିବା ଯେନ୍ତା। ତ ଇହାଦେ ମୋର୍ ପାତଲଘଣ୍ଟା ଆପଣମାନେ ଦେଖିଥିବେ ସିଝି ଯାଇଛେ ପୁରା। ତ ଇହାଦେ ପାତଲଘଣ୍ଟାକେ ମୁଇଁ ବିଲେଇ ଦେବି। ଆଉ ଏଥି ନେଇକେ ଅଧା ଲୋକ୍ ନେଇକେ ଚଉଲ୍ ଗୁଣା ବି ଦେସନ୍, ତ ସେ ଆମିଲ୍ ଖଟା ବାଗି, ତ ମୁଇଁ ନା ଦିଏଁ, ମତେ ଭଲ୍ ନାଇଁ ଲାଗେ। ତ ଆପଣମାନେ ଦେଖୁଥିବେ ମୋର୍ ପୁରା ପାତଲଘଣ୍ଟାଟା ପୁରା ବିଲି ଯାଇଛେ। ତ ଇହାଦେ ମୁଇଁ ପାଏନ୍ ଦେଇଦେବି, ମତେ ଯେତ୍କି ଗ୍ରେଭି ରଖବାର୍ ଅଛି ତାର୍। ଆଉ ତାପରେ ମୁଇଁ ଯେନ୍ ମୁନଗା ଆଉ ମୂଲା ସେଟାକେ ଦେଇଦେଲି। ଆଉ ଏଟା ଦେଇ ସାରିଲା ପରେ ମୁଇଁ ଘାଏ ବାଗି ତାକେ ଡାବିକିରି ଆଉ ଟିକେ ନେଇକେ ଫୁଟବାର୍କେ ଦେମି 5-10 ମିନିଟ୍ କମ୍ ସେ କମ୍। ଯେତ୍କି ମସଲା ଅଛି ସବୁ ଟିକେ ମୂଲା ଆଉ ମୁନଗା ଥି ହେଇଯିବା, ପିଇବା ତାର୍ ମାନେ କି। ତ ମୋର୍ ମୂଲାଟା ସିଝଲା କି ନି ବୋଲି ଘାଏ ଚେକ୍ ବି କରିଦେଲି ମୁଇଁ। ତ ଆରାମସେ ସିଝି ଯାଇଛେ ମୂଲା, କାଣା ନାଇଁ ସିଝବା, ମୂଲା ମୁନଗା ଦୁଇଟା ସିଝିଯାଇଛେ। ତ ଇହାଦେ ମୋର୍ ତୁନ୍ ହେଇଗଲା, ମୋର୍ ମୂଲା ଖଟା। ତ ଇହାଦେ ଉପରୁ ମୁଇଁ ଟିକେ ଧନିଆ ପତ୍ର ଦେଇ ଦେଇଛେଁ। ଆଉ ଇହାଦେ ମୁଇଁ ବାଢ଼ବି ଭାତ୍ ଆଉ ମୋର୍ ଶାଶ୍କେ ଦେଇଦେବି, କାଁଜେ ବେଲେ 1:30 ବଜବା ଏଇଟା। ତ ଇହାଦେ ମୁଇଁ ବାଢ଼ି ପକାଲି। ଆପଣମାନେ ଦେଖୁଥିବେ, ଏଇଟା ହଉଛି ମୋର୍ ଏକାଦଶୀ ସ୍ପେଶାଲ୍ ଭେଜ୍ ଥାଲି। ଆଉ ବହୁତ ଲୋକ୍ ବହୁତ ଭେରାଇଟି ବନାସନ୍, ଲେକିନ୍ ମୋର୍ ପାଖେ ଯେତ୍କି ଥିଲା ମୁଇଁ ହେତ୍କି ବନେଇ। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା।
ତ ଇଟା ହଉଛେ ମୋର୍ ଏକାଦଶୀ ଥାଲି। ଆଉ ଆଜକା କହେସନ୍ ଏକାଦଶୀ ଆଘର୍ ଦିନୁ ମାନବାର୍କେ ପଡ଼୍ସି, ତ ମୁଇଁ ହେଥିଲାଗି ଏଇ ସବୁ କରିଛେଁ ଆଜକା, ଆପଣମାନେ ଦେଖୁଥିବେ। ତ ଚାଲ, ମୁଇଁ ଇହାଦେ ମୋର୍ ଶାଶକେ ଦେଇଦେସି ଖାଇବାର୍କେ, ତାପରେ ଆମେ ଖାଏମି, ତାପରେ ମୁଇଁ ବି ଖାଏମି ଆଉ ଆପଣମାନେ ବି ଖାଇ ପକଉନ୍।
ଆଉ ଆଜ୍ ସକାଲୁ ନେଇକେ ପୁରା ପାଗ୍ ଏନ୍ତା କରିଛେ, ଅନ୍ଧାର କରିଥିଲା, ତ ଇହାଦେ ପୁନେ ଟିକେ ପାଏନ୍ ବର୍ଷିଲା। ଆଉ ଇହାଦେ ବି ଅନ୍ଧାର କରିଛେ ଆଉ ଝିପ୍ ଝିପ୍ ପାଏନ୍ ବର୍ଷୁଛେ। ତ ଏନ୍ତା ମୌସମ ଥିଲେ ଭଲ୍ ଲାଗ୍ସି, ଦିନେ ଦିନେ ଭଲ୍ ଲାଗ୍ସି, ସବୁଦିନ ଭଲ୍ ନାଇଁ ଲାଗେ।
ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆଉ ଆଏଜ୍ ସକାଲୁ ସକାଲୁ ନେଇକେ ମୁଇଁ ଆପଣମାନଙ୍କର ସାଙ୍ଗେ ଥରେ ବି କଥା ନାହିଁ, ତ ମୁଇଁ ଭାବଲି ଚାଲ ଇହାଦେ ଟିକେ କଥା ହେଇଯାଏସି। ଆଉ ଇହାଦେ ଟାଇମ୍ ହଉଛେ, ଆଉ ଆଜ୍ ମୁଇଁ ଆପଣମାନଙ୍କୁ ଇ ଶାଢ଼ୀ ହିଁ ପିନ୍ଧିକିରି କରୁଛେଁ, କାଏଁଯେ ବେଲେ ଆଜ୍ ମୁଇଁ ଯୁଡ଼େ ଭିଡ଼ିଓ ଇଟା ସୁଟ୍ କରୁଛେଁ ସମ୍ବଲପୁରୀର। ତ ସକାଲେ ଯେନ୍ ରାସନ ସାମାନ ଦେଖାଲି ନେଇକେ, ହେଟା ବି ଆଜ୍ ସକାଲର ଭିଡ଼ିଓ ହିଁ ଥିଲା। ତ ସେଥିଲାଗି ଆପଣମାନଙ୍କୁ ଏଇ ଗୁଟେ ଶାଢ଼ୀ ହିଁ ଦିଖବା। ତ ଇହାଦେ ଟାଇମ୍ ହଉଛେ 2 ବଜଲାନ, ଆଉ ଆପଣମାନେ ଦେଖୁଥିବେ କେନ୍ତା ପାଏନ୍ ବର୍ଷୁଛି, ପୁରା ବାଦଲ କରିଛି, ପୁରା ଅନ୍ଧାର କରିଛି। ଇହାଦେ ଯେନ୍ତା କି ପାଏନ୍ ପଲେଇ ଆସବା ବାଗି, ଇହାଦେ ପାଏନ୍ ଆସି ବି ପାରେ। ଘାଏ ତ ଅଛରେ ମାରଲାନ, ଏଇଟା ଫେର୍ ମାରବା ବାଗି ଲାଗୁଛି। ତ ଉପରେ କିନି ବହୁତ ବଢ଼ିଆ ଲାଗୁଛି ବୁଲବାର୍ ଲାଗି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମୁଇଁ ଇହାଦେ ଜଷ୍ଟ ଖାଇଲି। ଆଉ ଆଜ୍ ଆପଣମାନଙ୍କୁ ମୁଇଁ କିନି କାଲ୍ ଏକାଦଶୀ ହେ, ତ ଆଜକା ମୁଇଁ ଏକାଦଶୀ କରସି, ଯେନ୍ ଚାରିଟା ଏକାଦଶୀ ନା ପଡ଼ସି କେଁ ବରଷକ, ସେଟା କରସି। ତ ଆଜ୍ ନୁ ଷ୍ଟାର୍ଟ କରିଛେଁ ମାନବାରଟା, ଅରୁଆ ଭାତ ଭୁତି ଖାଇକରି ଯାହା ହେଲା ମୁଇଁ ବନାଲି, ଦେଖାଲି ବି ଆପଣମାନଙ୍କୁ। ତ ମୁଇଁ ଭାବଲି ଚାଲ ଭିଡ଼ିଓର ଏଣ୍ଡ କରବାର ଆଗରୁ ଟିକେ କଥାବାର୍ତ୍ତା ହେଇଯାଉଁ, ନାଇଁ କେଁ? ଆଉ ଆପଣମାନଙ୍କୁ ଦେଖଉଛେଁ କେନ୍ତା ବଢ଼ିଆ ବାଦଲ କରିକିରି ଅନ୍ଧାର କରିଛେ ଯେ।
ଆପଣମାନଙ୍କୁ କ୍ୟାମେରା ଥି ଟିକେ ହେତେ ଭଲ୍ ନା ଦିଖୁଥିବା, ଲେକିନ୍ ନା ବହୁତ ଅନ୍ଧାର କରିଛି। କ୍ୟାମେରା ଥି କି ଜାନେ ବା ଉକିଆ ଦିଶି ବାଗି ଲାଗୁଛି, ତ ସେଥିଲାଗି ଟିକେ ଭଲ୍ ନା ଦେଖବାର୍। ତ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ଇଟା ହଉଛି ଆମର୍ ଘରର ତଲର ଏରିଆ। ତଲ୍ ପାଖେ ଗାଡ଼ି ଗୁଡ଼ା ପାର୍କିଂ କରସନ୍, ଏଇଟା ଖାଲି ଜାଗା ଅଛେ। ତ ଇନ ମୋର୍ ଦେଢ଼ ଶ୍ୱଶୁର ନାଇକେଁ ସେ ବି ଗାଡ଼ି ଗୁଡ଼ା ରଖସନ୍, ଆଉ ସମସ୍ତେ ରଖସନ୍, ଆଖେ ପାଖେ ଯାହାର ଯାହାର ଗାଡ଼ି ଅଛି ସବୁ ଇନ ରଖିଥିସନ୍। ତ ଏଇଟା ଖାଲି ଜାଗାଟିଏ। ଆଉ ଭାଉଁରେ ଘର୍ ଅଛି ସବୁଆଡ଼େ। ଏଇଟା ପିପଲ ଗଛ ଗୁଟେ ଅଛି ଆମର୍ ବାଟେ ବାଟେ। ଏଟା ହଉଛି ଠେଲା ଗୁଟେ, ଆପଣମାନେ ଦେଖୁଥିବେ, ମସ୍ତ ମସ୍ତ କାଣା କାଣା ଛାନୁଛି। ଏନ୍ତା ପାଗ୍ ଥି ଛନା ପନା ଦେଖିଲେ ବି ଟିକେ ମନଟା ଲାଗିଯାଏସି ଖାଇବାର୍କେ।
ତ ଆପଣମାନେ ଦେଖିଲେ କେନ୍ତା ପାଗ୍ କରିଛେ ଯେ, ଆଉ କ୍ୟାମେରା ଥି ହେତେ ଭଲ୍ ନାଇଁ ଦିଖୁଥିବା, କାଏଁ ବେଲେ ରିଅଲ୍ ଥି ଦେଖିଲେ ନା ଭଲ୍ ଦିଖୁଛେ, ମାନେ ଭଲ୍ ଦିଖୁଛେ ମାନେ ପୁରା ଅନ୍ଧାର ଦିଖୁଛେ। ତ ଚାଲ ଫିର୍ ମୋର୍ ଭିଡ଼ିଓର ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସେୟାର କରବେ, ଆଉ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ହେଲେ ସବସ୍କ୍ରାଇବ୍ କରବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ thank you. ଆଉ ସବସ୍କ୍ରାଇବ୍ କଲା ବାଦ ନା ଯେନ୍ ବେଲ୍ର ଆଇକନ୍ ନା ଥିସି କେଁ, ସେଟାକେ ବି ଦାବି ଦେବେ, ଯେନ୍ ଦ୍ୱାରା ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ବହୁତ ଲୋକ୍ ନାଇଁ ଦାବନ୍ ଲେଖେ ଲାଗୁଛି ମତେ, କାଏଁ ବେଲେ ନୋଟିଫିକେସନ୍ ଥ୍ରୁରୁ ମତେ ବେଶୀ ଲୋକ୍ ନାଇଁ ଦେଖବା। ତ ଚାଲ ଫିର୍ ତଲକେ ଯାଏସି ମୁଇଁ, ଆପଣମାନେ ବି ଖାଇ ପିଇ ପକଉନ୍ ଆଉ ଟିକେ ଡାଉ ଡାଉ କରି ପକଉନ୍। ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ ବାଏ।